ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଆଜି ମଧ୍ୟ ଆଉ ଗୋଟେ ନୂତନ ସୁନ୍ଦର ଜବ୍ଟେ ଆସିଛି, ଯେଉଁଟାକି ଜେକେବିକେ ଗଭର୍ଣ୍ଣମେଣ୍ଟ କଲେଜ ତରଫରୁ ଆସିଛି ପିଲାମାନେ। ଗୋଟେ ଗଭର୍ଣ୍ଣମେଣ୍ଟ କଲେଜର ନିଯୁକ୍ତି ଆସିଛି ପିଲାମାନେ, ଯାହାର ଲୋକେସନ୍ ରହିଛି କଟକ, ଓଡ଼ିଶାରେ। ଆଉ ଲାଷ୍ଟ ଡେଟ୍ ରହିଛି 9 ଜୁଲାଇ 2024ରେ। ପଦବୀର ନାମ ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ପଦବୀ ସଂଖ୍ୟା ରହିଛି ଗୋଟେ। କ୍ୱାଲିଫିକେସନ୍ ପିଜି। ଆଉ ଆବେଦନ କରିବା ପ୍ରୋସେସ୍ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ପିଲାମାନେ। ଡେଟ୍ଟା ରହିଛି 9 ଜୁଲାଇ 2024ରେ। ତ ଚାଲନ୍ତୁ ପିଲାମାନେ, ମୁଁ ଡାଉନଲୋଡ଼ କରିଦେଉଛି ଡିଟେଲ୍ସ, ଆପଣମାନେ ଆଉ ଟିକେ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନ୍ଟି ଆସିଥିଲା ଜେକେବିକେ ଗଭର୍ଣ୍ଣମେଣ୍ଟ କଲେଜ ତରଫରୁ, ମୁଁ ଡାଉନଲୋଡ଼ କରିଦେଲି, ଯେଉଁଟାକି Office of the Principal, JKBK Government College, କଟକରୁ ଆସିଛି। Walk in interview for project assistant ପଦବୀ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଇଣ୍ଟରଭ୍ୟୁ ହୋଇଛି। ନୋଟିଫିକେସନଟି ଆସିଛି 21/6/2024 ପିଲାମାନେ। Name of the project investigator ରହିଛନ୍ତି ଏଥିରେ Doctor Swasti Swagatika Swain, Assistant Professor in Botany, ଯିଏକି ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ବଟାନି ଡିପାର୍ଟମେଣ୍ଟରେ ଜେକେବିକେ ଗଭର୍ଣ୍ଣମେଣ୍ଟ କଲେଜରେ। Name of the position project assistant already କହିସାରିଲେଣି ପିଲାମାନେ। ପଦବୀ ସଂଖ୍ୟା ରଖାଯାଇଛି ଗୋଟେ। Tenure of the project 2 years, 2 years ରହିଛି। ମନ୍ଥଲି ସାଲାରୀ ରହିଛି 12,000 ଟଙ୍କା ପିଲାମାନେ। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର ନା MSc in botany or allied subject with at least 50% mark, then ଆପଣ ଏଥିରେ ଆବେଦନ କରିପାରିବେ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ 9/7/2024 ରଖାହେଇଛି, ଯେଉଁଟାକି ଜେକେବିକେ ଗଭର୍ଣ୍ଣମେଣ୍ଟ କଲେଜରେ ହେବ। Interested candidate are required to bring their detailed curriculum, original certificate and mark sheet of all examination passed. ଏଟା ତ ପିଲାମାନେ ବାରମ୍ବାର ମୁଁ କହୁଛି, ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ମାନେ ଯାଉଛନ୍ତି ମାନେ ପିଲାମାନେ ଆଖି ବୁଜିକି ଆପଣମାନଙ୍କର certificate, original certificate, marksheet, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଉ ତାର ସବୁ ଜେରକ୍ସ ମଧ୍ୟ କରିକି, ଆଉ ଆପଣଙ୍କ ରିଜ୍ୟୁମ୍, ପାସ୍ ସାଇଜ୍ ଫଟୋଗ୍ରାଫ୍ସ, ଆଉ ଆପଣଙ୍କର identity proof, any identity proof like Aadhaar card ହଉ, ପାନ୍ କାର୍ଡ଼ ହଉ କି ଭୋଟର କାର୍ଡ଼ ହଉ, ଏସବୁ ନେଇକି ଯିବା ପାଇଁ ପଡ଼ିବ। ମୁଁ କାହିଁକି କହୁଛି ପିଲାମାନେ, ଏମିତି ବି ପ୍ରୋବ୍ଲେମ୍ ହୁଏ। ଧରନ୍ତୁ ଆପଣ ଗୋଟେ ରୁରାଲ୍ ଏରିଆକୁ ଯାଇଛନ୍ତି ୱାକିଂ ଇଣ୍ଟରଭ୍ୟୁ ଦେବା ପାଇଁ, ଆଉ ସେଥିରେ କେଉଁ ପାଖାପାଖିରେ ଆପଣଙ୍କୁ ଜେରକ୍ସ ଦୋକାନ ନଥିବ, ବୁଝିପାରୁଛନ୍ତି ପିଲାମାନେ? ପାଖାପାଖିରେ ଆପଣ ଜେରକ୍ସ ଦୋକାନ ନଥିବ, ତେବେ ତ ଆପଣ ବହୁତ ଅସୁବିଧା ପାଇବେ ନା। ପୁଣି ଜେରକ୍ସ କରିବା ପାଇଁ ଆପଣଙ୍କୁ ଆସିବା ପାଇଁ ପଡ଼ିବ ଟାଇମ୍ ୱେଷ୍ଟ କରିକି। ଆପଣ ମାଇଣ୍ଡଟା ବି କନସେନ୍ଟ୍ରେସନ୍ ହଟିଯିବ ଏପଟ ସେପଟ ହେଇଗଲା ମାନେ। ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ମାନେ ମାଇଣ୍ଡ ଉପରେ ସେଟଅପ୍ କରି ଯାଆନ୍ତୁ ଯେ ମୁଁ ଏକ୍ଜାମ୍ ଦେବି, ୱାକିଂ ଇଣ୍ଟରଭ୍ୟୁ ଯିବି ମାନେ ନିଶ୍ଚୟ ମୁଁ ପାଇବି। ଏଗୁଡ଼ା ମାଇଣ୍ଡ ସେଟଅପ୍ କରିକି ଯିବା ପାଇଁ ପଡ଼ିବ ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଇଏ ତ ଗୋଟେ ଥିଲା ସୁନ୍ଦର ଜବ୍ଟି, ଯେଉଁଟାକି ଆସିଥିଲା ଜେକେବିକେ ଗଭର୍ଣ୍ଣମେଣ୍ଟ କଲେଜ ତରଫରୁ। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ଆଜି ସମାପ୍ତ କରୁଛି। ପୁଣି କାଲି ପୁଣି ନୂତନ ଜବ୍ ନିଶ୍ଚୟ ଆସିବ, ଆପଣମାନେ ଏମିତି ଦେଖି ରୁହନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ ପିଲାମାନେ, ଦୟାକରିକି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଏଠି ସମାପ୍ତ କରୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।